ଜାଗାଟା ଦେଲେ ସିନା ଆମେ ଘର ଦ୍ୱାର କରିକି ରହିବୁ। ଜାଗା ନଦେଲେ ଆମେ କେମିତି ଘର ଦ୍ୱାର କରିକି ରହିବୁ?
କହୁଛନ୍ତି ଆମେ ତ ଘର କରିକି ଦେଇଛୁ।
ଆମ ଘର ଦରକାର ନାହିଁ, ଆମକୁ ଜାଗା ଖାଲି ଦରକାର, ଆଉ କିଛି ନାହିଁ।
ଜାଗା କଲେ ବି ତ ମା ଘର କରିଥାନ୍ତେ, ସେ ତ ଘର କରିକି।
ନାଇଁ, ଆମେ ଯେମିତି ପସନ୍ଦ କରିବୁ, ଆମେ ସେମିତି ଘର କରିକି ରହିପାରିବୁ ଜାଗାଟା ଦେଲେ। ଆଉ ତାଙ୍କ ପସନ୍ଦର ଘରଟାରେ ଆମେ ରହିପାରିବୁ କି? ଗୋଟେ କୁଡ଼ିଆ ଘରଟା ଦଉଛନ୍ତି, ସେଇଥିରେ ଆମେ ଫ୍ୟାମିଲି ନେଇକି ରହିପାରିବୁ କି? ହାଁ?
କେତେ ଲୋକ ମା?
ହାଁ? ଯେତେ ଲୋକ ହଉ, ଆମର ଫ୍ୟାମିଲି ନେଇକି ସେଠି ରହିହବ କି? ହବନି କେବେ ସେଇଟା। ହାଁ? ଆମେ ମା ଝିଅ କୋଉଠି ରହିବୁ? ପୁଅ କୋଉଠି ରହିବ? ବୋଉଟା ଗୋଟେ ଆସିଛି, କୋଉଠି ରହିବ? ହାଁ? ଆମେ ଗୋଟେ ରୁମରେ ସମସ୍ତେ ମାଳେ ମିଶିକି ରହିବୁ କି? ହାଁ?
ଏଠି ବି ତ ମା ତମ୍ବୁ ତଳେ ରହିବ, ସେଠି ଏଠି କଣ ଚାରିଟା ପାଞ୍ଚଟା ଘର?
ସେଇଟା ତ ଆମେ ଯେତିକି କରିକି ରହିଥିଲୁ, ସେଇ ଜାଗାଟା ନ ଦେଇକି ଆମକୁ ଜାଗାଟା ଦେଇଥିଲେ ଆମେ ସେଇଟା ବ୍ୟବସ୍ଥା କରିଥାନ୍ତୁ କି ନାହିଁ? ହାଁ? ଆମକୁ ତ କିଛି ଦେଇନାହାନ୍ତି। ଆମେ ବ୍ୟବସ୍ଥା ଯାହାହେଲେ କରିବାକୁ ପଡିବ ନା ନାହିଁ?
ଏବେ କଣ ମା ଏମିତି ପାଲ ତଳେ ଏମିତି?
ଯାହା ବି ହଉ, ଯାହା ବି ହଉ ହେଲା, ଆମକୁ ଜାଗା ଦେଲେନି, କିଛି ନାହିଁ। ବେନ୍ୟାୟରେ ଆମ ଘର ଦ୍ୱାର ଭାଙ୍ଗିଛନ୍ତି, ସେଇଟା ଭଗବାନଙ୍କୁ ଜଣା ହେଲା।
ଆପଣଙ୍କର ଘର କୋଉଠି, ଗାଁ କୋଉଠି?
କେଉଁଝର।
ଏଠି କେବେଠୁ ରହିଲେଣି?
ଏଇଠୁ ଆମର ସବୁ ଶାଶୁଠୁ ଆଉ ଅଜା, ଆଜି ଇଏ ଅଜା ସବୁ, ଆଈ ସବୁ ଏଇଠି ସବୁ ଇଏ କରିକି ରହିଥିଲେ ଆମର। ଆମେ ବଡ଼ ସବୁ ଇଏ କରିକି ଆଇଛୁ ଏବେ।